ଆଦିବାସୀଙ୍କ ପାଇଁ କାହିଁ କେତେ ଯୋଜନା, କିନ୍ତୁ ଆପଣ ସୁନ୍ଦରଗଡ଼ ଜିଲ୍ଲା ରତନପୁର ପଞ୍ଚାୟତ ବଡ଼ ରେଢ଼ାଖୋଲର ଗାଁ ଲୋକଙ୍କୁ ଦେଖିଲେ ବିକାଶର ପ୍ରକୃତ ଚିତ୍ର ଜାଣିପାରିବେ। ଗାଁକୁ ଏବେ ବି ରାସ୍ତାଟିଏ ନଥିବା ବେଳେ ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ ଭଳି ମୌଳିକ ସୁବିଧା ଅପହଞ୍ଚ। ଏନେଇ ବାରମ୍ବାର ବିଭିନ୍ନ ମହଲରେ ଗୁହାରି କରି ହତାଶ ହୋଇଗଲେଣି ଗ୍ରାମବାସୀ, କିନ୍ତୁ ଫଳ ଶୂନ। ଦେଖନ୍ତୁ ଏହି ରିପୋର୍ଟ।
ଅପହଞ୍ଚ ଇଲାକା, ସରକାରଙ୍କ ଯୋଜନା ତ ଦୂରର କଥା, ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଲୋକେ। ନା ଅଛି ରାସ୍ତା, ନା ବିଜୁଳି ଆଲୁଅ, ପାନୀୟ ଜଳ କି ସ୍ୱାସ୍ଥ୍ୟ ସେବା। ଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ରତନପୁର ପଞ୍ଚାୟତ ବଡ଼ ଢୋବାଖୋଲ ଗାଁର। ବଣ ପାହାଡ଼ ଘେରା ଅବସ୍ଥିତ ଏହି ଗାଁରେ ବସବାସ କରନ୍ତି ପ୍ରାୟ 200ରୁ ଅଧିକ ଲୋକେ। ଗାଁକୁ ରାସ୍ତା ନଥିବାରୁ ପାହାଡ଼ ଜଙ୍ଗଲ ଘେରା ରାସ୍ତାରେ ଯାତାୟାତ କରନ୍ତି। ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ସେହିପରି ଗାଁରେ ନେଟୱାର୍କ ନଥିବାରୁ ଗଛ ଉପରେ ଚଢ଼ି ଲୋକେ କଥା ହେଉଥିବା ଦେଖିବାକୁ ମିଳିଛି।
କାଁ କରବେ, ବହୁତ ଗୁଲଗୁଲା ଅଛି। ଢୁଢାର ପାଏନ୍ ପୁରା ପତର କୁହା ସରା ପାଏନ୍ କେ ଜମା ହେଇଛେ, ପୁରା ପିଉଛୁଁ। ଏନ୍ତା ଗୁଲଗୁଲା ଯେ କେହି ବି ପାଏନ୍ ନି ପିଇବେ। ଜୀବନ ବଚାବାର୍ କାଜେ କାନେ ପିଉଛୁଁ ଆମେ ଏନ୍ତା ଗୁଲଗୁଲା ପାଏନ୍ କେ, କୁହା ସରା ପାଏନ୍ କେ। ରୋଡ ପୁରା କେବେ ସୁବିଧା ନି କି ରାସ୍ତାର ସୁବିଧା ନାହିଁ, ଲାଇନ୍ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ବହୁତ ବହୁତ ଗୁଲଗୁଲା ଅଛୁ।
ଆମର୍ ଅସୁବିଧା ହଉଛେ ରୋଡ, ରାସ୍ତା, ବିଜୁଲି ଆଉ ପାଏନ୍ର ଅସୁବିଧା ହଉଛେ ଆମ୍କେ। ନେଟୱାର୍କ ବି ନି ପାଏସି, ନେଟୱାର୍କ ନି ପାଏସି। ଆମେ ଗଛ୍ ଚଢ଼ିକୁରା ମାନେ ଯେନେ ନେଟୱାର୍କ ପାଏସି ହେନେ ମାନଙ୍କର୍ ଦୁଃଖ ସୁଖ ଥିବା ହେଲେ ଫୋନ୍ କରାସୁଁ। ହଁ, କହିଛୁଁ ତ ନ ଆଜ୍ଞା, ବାକି କର୍ମା କହୁଛନ୍ ତ ନେ, ବାକି କେଭେ କର୍ମେ ଯେ ଆମେ କର୍ମା କର୍ମା ତ କହୁଛନ୍, ବାକି କେଭେ କର୍ମେ ହେଟା ତ ଆମେ ନି ଜାନି। କର୍ମା କର୍ମା ତ କହୁଛନ୍ ବାକି ଆମ୍କେ।
କେବଳ ଏତିକିରେ ଗାଁର ଦୁର୍ଦ୍ଦଶା ସରିନି। ଆଜି ପର୍ଯ୍ୟନ୍ତ ଏହି ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରାଯାଇନି। ବାଧ୍ୟ ହୋଇ ବିଲ ଭିତରେ ଏକ ଟାପୁରୁ ଗୋଳିଆ ପାଣି ପିଉଛନ୍ତି ଲୋକେ। ଫଳରେ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଡିଓ କହିଛନ୍ତି, ଗାଁର ସମସ୍ୟା ନେଇ ଗାଁ ଲୋକେ କି ସରପଞ୍ଚ ଅବଗତ କରିନାହାନ୍ତି। ଘଟଣାର ତଦନ୍ତ କରି ପାନୀୟ ଜଳ ସହ ମୋବାଇଲ ନେଟୱାର୍କ କିଭଳି ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରାଯିବ।
ସମିତି ମେମ୍ବର କି ଅଲଗା ମେମ୍ବର ଗେରା ବି ହଁ ହଁ କହିକିରି କହୁଛନ୍ତି। ହଁ, ଦଉଛୁ, ଭୋଟ ଦଉଛୁ, ମନ କେହି ନାହିଁ ଶୁଣେ। ହଁ ହଁ କରିଦମୁ ଏନ୍ତା କହିକିରି କହୁଛନ୍, କିନ୍ତୁ ଏଖନ ଯାକର ବି କିଛିଟା ମାନେ ସୁବିଧା ନିନ ଆମରି ପଡ଼ାଥି କହ। ମାନେ ଲାଇନ୍ ନିନ ନା ନଲକୁଆଁ ଗୋଟେ ନିନ ନା କୂଅ ନା ଅଲଗା କିଛି ନିନ ଆମରି ପଡ଼ାଥି।
ଏଇସବୁ ଜିନିଷ ନା ପବ୍ଲିକ ନା ସରପଞ୍ଚ ଆମକୁ ଏ ବିଷୟରେ ଅବଗତ କରିଥିଲେ। ଆପଣ ଯେହେତୁ ପ୍ରମୋଦ ନ୍ୟୁଜ୍ 7 ମାଧ୍ୟମରେ ଆମ କାନକୁ ଆସିଲା, ମୁଁ ଏବେ ଆମର ଯେଉଁ BSNL authority ବା ଆମର ନେଟୱାର୍କ ଅଥରିଟି ସହିତ ମୁଁ କଥା ଲାଗିବି, ଯେମିତି ସେ ଗାଁକୁ ନେଟୱାର୍କ ଫେସିଲିଟି ହେବ। ତା ସହିତ ରୋଡ଼ ମୁଁ ନିଜେ ଫିଜିକାଲି ଯାଇ ଦେଖିବି। ରୋଡ଼, ପିଇବା ପାଣି ଆଉ ଲୋକମାନଙ୍କ ମୌଳିକ ସୁବିଧା ଯାହା ସବୁ ଅଛି, ତୁରନ୍ତ ତାଙ୍କର ସମାଧାନ ହେବା ପାଇଁ ମୁଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆଲୋଚନା କରି ତୁରନ୍ତ ଫଇସଲା କରିବା ପାଇଁ ପଦକ୍ଷେପ ନିଆଯିବ।
ଢୋବାଖୋଲ ଭଳି ଦୁର୍ଗମ ଅଞ୍ଚଳ ଏବେ ବି ଯୋଜନାରୁ ବଞ୍ଚିତ। କେବେ ଏମାନଙ୍କୁ ମୌଳିକ ସୁବିଧା ମିଳୁଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।